ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି 17 ତାରିଖ ଏପ୍ରିଲ ମାସ, ଶୁକ୍ରବାର। ଆସନ୍ତୁ ନଜର ପକାଇବା ଆଜିର ଖବର ଉପରେ। ଆପଣମାନେ ଜାଣିବା ନିହାତି ଆବଶ୍ୟକ। ଆଜି ଆମେ ନେଇ ଆସିଛୁ ଆଜିର 15ଟି ସବୁଠୁ ବଡ଼ ଓ ଟ୍ରେଣ୍ଡିଂ ଖବର। ଦେଶ ଓ ବିଶ୍ୱର ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ସ ଆପଣମାନେ ଏଠି ଜାଣିପାରିବେ। ସେଥିପାଇଁ ଭିଡିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଶେଷରେ ଥିବା ଖବରଟି ବହୁତ ଜରୁରୀ ଅଟେ। ଖବର 1, ଗ୍ରୀଷ୍ମ ଛୁଟି ଘୋଷଣା। ଛତିଶଗଡ଼ରେ ପ୍ରବଳ ଗରମ ଅନୁଭୂତ ହେଉଥିବାରୁ ସରକାର ନିର୍ଦ୍ଧାରିତ ସମୟ ପୂର୍ବରୁ ସ୍କୁଲ ଛୁଟି ଘୋଷଣା କରିଛନ୍ତି। ଏପ୍ରିଲ 20ରୁ ଜୁନ୍ 15 ପର୍ଯ୍ୟନ୍ତ ସ୍କୁଲଗୁଡ଼ିକ ବନ୍ଦ ରହିବ। ପୂର୍ବରୁ ଏହା ମେ 1ରୁ ହେବାର ଥିଲା। ମୁଖ୍ୟମନ୍ତ୍ରୀ ବିଷ୍ଣୁ ଦେଓ ସାଇ ପିଲାଙ୍କ ସ୍ୱାସ୍ଥ୍ୟ ସୁରକ୍ଷାକୁ ସର୍ବୋଚ୍ଚ ପ୍ରାଥମିକତା ଦେଇ ଏହି ନିଷ୍ପତ୍ତି ନେଇଛନ୍ତି। ଖବର 2, ଟ୍ରାଫିକ୍ ଚେକିଂ ଅଭିଯାନ। ଆସନ୍ତା 20 ତାରିଖ ପର୍ଯ୍ୟନ୍ତ ଟ୍ରାଫିକ୍ ଉଲ୍ଲଂଘନକାରୀଙ୍କ ବିରୋଧରେ ସ୍ୱତନ୍ତ୍ର କାର୍ଯ୍ୟାନୁଷ୍ଠାନ ଅଭିଯାନ ଚାଲିବ। ବିନା ଡ୍ରାଇଭିଂ ଲାଇସେନ୍ସ ଏବଂ ଟ୍ରାକ୍ଟର, ହାଇୱା, ଡମ୍ପର ଭଳି ଗାଡ଼ିଗୁଡ଼ିକୁ କଡ଼ାକଡ଼ି ଯାଞ୍ଚ କରାଯିବା ନେଇ ଏସ୍ଟିଏ ଘୋଷଣା କରିଛି। ଖବର 3, 772 ଗ୍ରାମର ଶିଶୁକୁ ନୂଆ ଜୀବନ। ସମ୍ ହସ୍ପିଟାଲର ନବଜାତ ଶିଶୁରୋଗ ବିଭାଗର ଡାକ୍ତରୀ ଟିମ୍ ମାତ୍ର 772 ଗ୍ରାମ ଓଜନର ଏକ ଅତି କୋମଳ ଶିଶୁକନ୍ୟାର ଜୀବନ ବଞ୍ଚାଇବାରେ ସଫଳ ହୋଇଛନ୍ତି। 26 ସପ୍ତାହରେ ଜନ୍ମିତ ଏହି ଶିଶୁଟିକୁ ଆଡଭାନ୍ସ ଲାଇଫ୍ ସପୋର୍ଟରେ ରଖି ସୁସ୍ଥ କରାଯାଇଛି। ଖବର 4 ରେ ମାଗଣା ଯାତ୍ରା। ଭାରତୀୟ ରେଳବାଇ ପକ୍ଷରୁ ଛାତ୍ରୀମାନଙ୍କୁ ସ୍ନାତକ ଏବଂ ଛାତ୍ରମାନଙ୍କୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ମାଗଣା ମାସିକ ସିଜନ ଟିକେଟ୍ ଏମ୍ଏସ୍ଟି ସୁବିଧା ଦିଆଯାଉଛି। ଏହା 150 କିଲୋମିଟର ପର୍ଯ୍ୟନ୍ତ ସେକେଣ୍ଡ କ୍ଲାସ୍ ଯାତ୍ରା ପାଇଁ ଲାଗୁ ହେବ। ୟୁଟିଏସ୍ ଆପ୍ ଜରିଆରେ ମଧ୍ୟ ଏହା ବୁକ୍ କରିହେବ। ଖବର 5, ମହିଳା ସଂରକ୍ଷଣ ଓ ସୀମା ନିର୍ଦ୍ଧାରଣ। କେନ୍ଦ୍ର ସରକାର 2029 ସୁଦ୍ଧା ମହିଳା ସଂରକ୍ଷଣ ବିଲ୍ କାର୍ଯ୍ୟକାରୀ କରିବାକୁ ଲୋକସଭାରେ ତିନୋଟି ବିଲ୍ ଆଗତ କରିଛନ୍ତି। ଲୋକସଭା ଆସନ ସଂଖ୍ୟା 543ରୁ 850କୁ ବୃଦ୍ଧି ପାଇବା ନେଇ ପ୍ରସ୍ତାବ ରହିଛି। ପ୍ରଧାନମନ୍ତ୍ରୀ ଏହାକୁ ଏକବିଂଶ ଶତାବ୍ଦୀର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ବୋଲି କହିଛନ୍ତି। ଖବର 6, ଏଗ୍ ସିଟି ନମକ୍କଲ। ତାମିଲନାଡୁର ନମକ୍କଲ ସହରରୁ ପ୍ରଥମ ଥର ପାଇଁ ଆମେରିକାକୁ ଅଣ୍ଡା ରପ୍ତାନୀ କରାଯାଇଛି। ଦୈନିକ ପ୍ରାୟ 7 କୋଟି ଅଣ୍ଡା ଉତ୍ପାଦନ ହେଉଥିବାରୁ ଏହାକୁ ଅଣ୍ଡା ରପ୍ତାନୀ ହବ୍ କୁହାଯାଏ। କତାର, ଓମାନ ପରେ ଏବେ ଆମେରିକା ବଜାରରେ ଏହାର ଚାହିଦା ବଢ଼ିଛି। ଖବର 7, ସମୁଦ୍ରରେ ଭାରତ ପାକିସ୍ତାନ ମୁହାଁମୁହିଁ। ହର୍ମୁଜ ପ୍ରଣାଳୀ ନିକଟରେ ଭାରତ ଓ ପାକିସ୍ତାନର ଯୁଦ୍ଧ ଜାହାଜ ମଧ୍ୟରେ ଦୂରତା ମାତ୍ର 33 କିଲୋମିଟର ରହିଥିଲା। ପଶ୍ଚିମ ଏସିଆ ସଂଘର୍ଷ ମଧ୍ୟରେ ବାଣିଜ୍ୟିକ ଜାହାଜର ସୁରକ୍ଷା ପାଇଁ ଉଭୟ ଦେଶର ନୌସେନା ସେଠାରେ ସକ୍ରିୟ ଅଛନ୍ତି। ଖବର 8, ଆମେରିକୀୟ ଯୁଦ୍ଧଜାହାଜର ରେକର୍ଡ। ବିଶ୍ୱର ସର୍ବବୃହତ ବିମାନ ବାହକ ୟୁଏସ୍ଏସ୍ ଜେରାଲ୍ଡ ଆର୍ ଫୋର୍ଡ ପ୍ରାୟ 10 ମାସ ଧରି ନିରନ୍ତର ସମୁଦ୍ରରେ ରହି ନୂଆ ରେକର୍ଡ ସୃଷ୍ଟି କରିଛି। ଏହା ପୂର୍ବରୁ ୟୁଏସ୍ଏସ୍ ଆବ୍ରାହମ ଲିଙ୍କନର 294 ଦିନର ରେକର୍ଡ ଥିଲା। ଖବର 9, ସିବିଏସ୍ଇଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଶୁଭେଚ୍ଛା। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନବମ ଶ୍ରେଣୀ ଟପର ଟିନା ରଥ ଏବଂ ଆଲିସା ବିଶ୍ୱାଳଙ୍କୁ ଲୋକସେବା ଭବନରେ ଭେଟି ସମ୍ବର୍ଦ୍ଧିତ କରିଛନ୍ତି। ଉଭୟ ଛାତ୍ରୀ ଭବିଷ୍ୟତରେ ଡାକ୍ତର ହେବାକୁ ଲକ୍ଷ୍ୟ ରଖିଛନ୍ତି। ଖବର 10, ନାରୀ ଶକ୍ତି ବନ୍ଦନ ପଦଯାତ୍ରା। ଭଦ୍ରକରେ ହଜାର ହଜାର ମହିଳାଙ୍କ ଦ୍ୱାରା ନାରୀ ଶକ୍ତି ବନ୍ଦନ ଅଧିନିୟମକୁ ସମର୍ଥନ କରି ଏକ ବିଶାଳ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ବିଧାୟକ ସୀତାଂଶୁ ଶେଖର ମହାପାତ୍ର ଓ ଜିଲ୍ଲାପାଳ ଏଥିରେ ସାମିଲ ହୋଇ ମହିଳାଙ୍କ ସଶକ୍ତିକରଣ ଉପରେ ଗୁରୁତ୍ୱ ଦେଇଛନ୍ତି। ଖବର, ଗ୍ୟାସ୍ ସିଲିଣ୍ଡର ଜବତ। ରାଜ୍ୟରେ ଏପର୍ଯ୍ୟନ୍ତ 95ଟି ବେଆଇନ ଗ୍ୟାସ୍ ସିଲିଣ୍ଡର ଜବତ କରାଯାଇଛି। ଖାଦ୍ୟ ଯୋଗାଣ ବିଭାଗ ପକ୍ଷରୁ 9ଟି ସ୍ଥାନରେ ଚଢ଼ାଉ କରାଯାଇଛି। ସରକାର ଗୁଜବରୁ ଦୂରେଇ ରହିବାକୁ ଏବଂ ଡିଜିଟାଲ ବୁକିଂ କରିବାକୁ ଉପଭୋକ୍ତାଙ୍କୁ ଅନୁରୋଧ କରିଛନ୍ତି। ଖବର 12, ଓଡ଼ିଶାରେ ଖରା ଛୁଟି କେବେ? ରାଜ୍ୟରେ ତାପମାତ୍ରା 40 ଡିଗ୍ରୀ ଅତିକ୍ରମ କରୁଥିବାରୁ ଖରା ଛୁଟି ନେଇ ଚର୍ଚ୍ଚା ଜୋର ଧରିଛି। ଓଡ଼ିଶା ସରକାର ଏପର୍ଯ୍ୟନ୍ତ କୌଣସି ଚୂଡ଼ାନ୍ତ ଘୋଷଣା କରିନାହାନ୍ତି, କିନ୍ତୁ ପ୍ରଚଣ୍ଡ ଖରାରେ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। ଖବର 13, ବେଆଇନ କଫ୍ ସିରପ୍ ଜବତ। ଭୁବନେଶ୍ୱରରେ ଏସ୍ଟିଏଫ୍ ଓ ଡ୍ରଗ୍ସ କଣ୍ଟ୍ରୋଲ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇ 8520 ବୋତଲ ବେଆଇନ କଫ୍ ସିରପ୍ ଜବତ ହୋଇଛି। ଏହି ସିରପ୍ ଗୁଡ଼ିକ ଅହମ୍ମଦାବାଦରୁ ଭୁବନେଶ୍ୱର ଦେଇ ବାଲେଶ୍ୱର ଚାଲାଣ ହେଉଥିଲା। ଖବର 14, ସୀମା ନିର୍ଦ୍ଧାରଣକୁ ବିରୋଧ। ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମ୍କେ ଷ୍ଟାଲିନ କେନ୍ଦ୍ରର ପ୍ରସ୍ତାବିତ ସୀମା ପୁନଃନିର୍ଦ୍ଧାରଣ ବିଲ୍ ବିରୋଧରେ କଳା ପତାକା ପ୍ରଦର୍ଶନ କରିଛନ୍ତି। ଏହା ଦକ୍ଷିଣ ଭାରତୀୟ ରାଜ୍ୟଗୁଡ଼ିକ ପାଇଁ କ୍ଷତିକାରକ ହେବ ବୋଲି ସେ ଅଭିଯୋଗ କରିଛନ୍ତି। ଖବର 15, ନକଲି ନୋଟ୍ କାରବାରର ପର୍ଦ୍ଦାଫାଶ। ବୌଦ୍ଧରୁ ଛତିଶଗଡ଼କୁ ଚାଲାଣ ହେଉଥିବା 8.5 ଲକ୍ଷ ଟଙ୍କାର ନକଲି 500 ଟଙ୍କିଆ ନୋଟ୍ ପୋଲିସ ଜବତ କରିଛି। ଏହି ଘଟଣାରେ ଯାଜପୁର ଓ ନୟାଗଡ଼ର ଦୁଇ ଜଣଙ୍କୁ ଗିରଫ କରାଯାଇଛି। ବଜାରରେ ଟଙ୍କା ନେଣଦେଣ ବେଳେ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। ଏହା ଥିଲା ଆଜିର ପ୍ରମୁଖ ଖବର। ଏପରି ଅଧିକ ଖବର ପାଇଁ ଆମକୁ ସବସ୍କ୍ରାଇବ୍ କରନ୍ତୁ। ଭିଡିଓଟିକୁ ଲାଇକ୍ ଓ ସେୟାର କରିବାକୁ ଭୁଲିବେନି।